ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଦିଲ୍ଲୀ ନିଆଯାଇଛି ଆଉ ଦିଲ୍ଲୀରେ ତାଙ୍କର ଟ୍ରିଟମେଣ୍ଟ ଚାଲିଅଛି। କିନ୍ତୁ ଦିଲ୍ଲୀର ହସ୍ପିଟାଲ ଡକ୍ଟର ଆଜି ଏମିତି କିଛି କହିଲେ ଯାହାକି ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେଠାରେ ବାବୁସାନ କାନ୍ଦୁଛନ୍ତି ଆଉ ଏପଟରେ ଅପରାଜିତା ମଧ୍ୟ କାନ୍ଦୁଛନ୍ତି। ତାଙ୍କ ଲିଭର ସିରୋସିସ୍ ରୋଗ ହୋଇଛି, ତାଙ୍କ ରୋଗ ପାଇଁ ବହୁତ ସାରା ଟଙ୍କା ଦରକାର ଆଉ ବହୁତ କିଛି ଏମିତି କିଛି ଡକ୍ଟର କହିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଉତ୍ତମ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର। ସେ 80 ଦଶକରୁ 90 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ଉତ୍ତମ ମହାନ୍ତି 135ଟି ଓଡ଼ିଆ ସିନେମାରେ ଅଭିନୟ କରି ସେତେବେଳେ ସମୟରେ ଉତ୍ତମ ମହାନ୍ତି ନମ୍ବର 1 ହିରୋ ଭାବରେ ଡାହା ବାଳୁଙ୍ଗା ଭାବରେ ଅଭିନୟ କରୁଥିଲେ ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଥିଲେ। ସୁଟିଂ ସେଟ୍ରୁ ଅପରାଜିତାଙ୍କୁ ଭଲ ପାଇ ବିବାହ କରିଥିଲେ ଆଉ ଏହାପରେ ତାଙ୍କର ବାବୁସାନଙ୍କର ଜନ୍ମ ହୋଇଥିଲା। ବାବୁସାନ ମଧ୍ୟ ତାଙ୍କ ଭଳି ବାପାଙ୍କ ଭଳି ବହୁତ ସୁନ୍ଦର ଅଭିନୟ କରନ୍ତି, ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ବାବୁସାନ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଉତ୍ତମ ମହାନ୍ତିଙ୍କ ସବୁବେଳେ ଏଣ୍ଟରଟେନମେଣ୍ଟ କରୁଥିବା ସବୁ ଦର୍ଶକମାନଙ୍କୁ ଏବେ ସବୁ ଦୁଃଖର ଲହରୀ ପଳେଇ ଆସିଛି। ଏବେ ବାବୁସାନଙ୍କ ପରିବାରକୁ ଗୋଟେ ବହୁତ ବଡ଼ ଦୁଃଖର ଲହରୀ ଆସିଯାଇଛି। ଏବେ ବାବୁସାନଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର। ଏବେ ତାଙ୍କର ହସ୍ପିଟାଲରେ ଗତ ସପ୍ତାହରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା କାରଣରୁ ସେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। କିମ୍ସ ହସ୍ପିଟାଲରେ ଗତ 3 ଦିନ ହୋଇଯିବ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା କାରଣରୁ ତାଙ୍କ ଭେଣ୍ଟିଲେଟର ଆଇସିୟୁରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ, ଗତକାଲି ଇଭିନିଂରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା, ଅତିରିକ୍ତ ଖରାପ ହେବାରେ ଲାଗିଲା, ଯାହାକି ହସ୍ପିଟାଲର ଡକ୍ଟର ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ପୁଅ ବାବୁସାନଙ୍କୁ ତାଙ୍କୁ ଜଣାଇଥିଲେ। ତାପରେ ବାବୁସାନ ଆସି ପହଞ୍ଚିଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ଦିଲ୍ଲୀ ନେଇଯିବା ପାଇଁ ମଧ୍ୟ ପରାମର୍ଶ କରିଥିଲେ। ଆଉ ଏହାପରେ ବାବୁସାନ ତାଙ୍କ ବାପାଙ୍କୁ ଦିଲ୍ଲୀ ନେଇଯାଇଛନ୍ତି ଆଉ ଦିଲ୍ଲୀରେ ଟ୍ରିଟମେଣ୍ଟ ଚାଲୁଛି। ଆଉ ଏପଟରେ ବାବୁସାନ ଦୁଃଖରେ ଭାଙ୍ଗି ପଡ଼ିଲେଣି, ତାଙ୍କ ମା ଅପରାଜିତା କାନ୍ଦୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ,